ନୂଆ ସଂସଦ ଭବନ ଲୋକାର୍ପଣରେ ରାଷ୍ଟ୍ରପତିଙ୍କୁ ଆମନ୍ତ୍ରଣ ନ କରାଯିବା ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ବିରୋଧୀଙ୍କ ପକ୍ଷରୁ ସୁପ୍ରିମକୋର୍ଟ ଆଇନଜୀବୀ ସିଆର୍ ଜୟସୁକିନ୍ ଏନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ତୁରନ୍ତ ଶୁଣାଣି କରି ଉଦ୍ଘାଟନ ଉପରେ ରୋକ ଲଗାନ୍ତୁ ବୋଲି ମଧ୍ୟ ପିଟିସନରେ ଆବେଦନ କରାଯାଇଛି। ବିରୋଧୀ ଦଳଙ୍କ ପକ୍ଷରୁ କୁହାଯାଇଛି, ସଂସଦର ଅଭିନ୍ନ ଅଙ୍ଗ ହେଲେ ରାଷ୍ଟ୍ରପତି। ତାଙ୍କ ନେତୃତ୍ୱରେ ଲୋକସଭା ଏବଂ ରାଜ୍ୟସଭା ପରିଚାଳିତ ହେଉଛି। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ନୂଆ ଭବନର ଉଦ୍ଘାଟନ କରାଯାଉ ବୋଲି ଦାବି କରାଯାଇଛି। ଆସନ୍ତା 28 ତାରିଖରେ ନୂଆ ଭବନର ଲୋକାର୍ପଣ ପାଇଁ କେନ୍ଦ୍ର ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ସବୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି କଂଗ୍ରେସ ସମେତ 21ଟି ରାଜନୈତିକ ଦଳ। ଅନ୍ୟପଟେ 25ଟି ଦଳ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସହମତ ହୋଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସଂସଦ ଉଦ୍ଘାଟନ ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଛି ଏବଂ ଏ ପ୍ରସଙ୍ଗ, ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଆଶୁତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ଉଦ୍ଘାଟନ ଉତ୍ସବକୁ ନେଇ ନୂଆ ସଂସଦ ଭବନ ରାଷ୍ଟ୍ରପତି ଉଦ୍ଘାଟନ ନ କରୁଥିବାରୁ, ପ୍ରଧାନମନ୍ତ୍ରୀ କରୁଥିବାରୁ ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, 20ଟିରୁ ଉର୍ଦ୍ଧ୍ୱ ପଲିଟିକାଲ ପାର୍ଟି ସେଠିକୁ ନିଶ୍ଚିତ ଭାବରେ ବିରୋଧ କରିଛନ୍ତି ଏବଂ ବୟକଟ ମଧ୍ୟ କରିଛନ୍ତି। ଏବଂ ଗତକାଲି ସୁପ୍ରିମକୋର୍ଟରେ ଗୋଟିଏ ଜନସ୍ୱାର୍ଥ ମାମଲା ରୁଜୁ ହେଇଛି, ଯୋଉଥିରେ କି କୁହାଯାଇଛି ଯେ ରାଷ୍ଟ୍ରପତି ସମ୍ବିଧାନର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ତାଙ୍କୁ ଅନୁମତି ବା ତାଙ୍କୁ ଆଦେଶ ଦିଆଯାଉ ଯେ ସିଏ ଆସିକି ଉଦ୍ଘାଟନ କରନ୍ତୁ। ୟାରି ଭିତରେ ବିଜେପି ତରଫରୁ ବାରମ୍ବାର ଅପିଲ କରାଯାଇଛି, ସରକାରଙ୍କ ତରଫରୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ହୁଅନ୍ତୁ, ଅଲଗା ଅଲଗା ବିଜେପି ଶାସିତ ଚିଫ ମିନିଷ୍ଟର ମାନେ ହୁଅନ୍ତୁ, ସେମାନେ ସମସ୍ତେ ଅପିଲ କରିଛନ୍ତି ବିରୋଧୀଙ୍କୁ, ବିରୋଧୀ ଦଳଙ୍କୁ ଯେ ବୟକଟ କରନ୍ତୁ ନାହିଁ, ଆସନ୍ତୁ ସମସ୍ତେ ମିଳିମିଶି ଗଣତନ୍ତ୍ରର ମନ୍ଦିର ଯୋଉ ନୂଆ ମନ୍ଦିର ଉଦ୍ଘାଟନ ହଉଛି ସେଥିରେ ସାମିଲ ହେବା। କିନ୍ତୁ ବିରୋଧୀ ତାଙ୍କର ଜିଦ୍ରେ ଅଟଳ। ସେମାନେ କହୁଛନ୍ତି ଯେ ରାଷ୍ଟ୍ରପତି ଯଦି ଉଦ୍ଘାଟନ ନ କରିବେ, ତାହେଲେ ସଂସଦୀୟ ଗାରିମା ଯୋଉଟା ରହିଛି ସେଟା ନିଶ୍ଚିତ ଭାବରେ ହନନ ହବ, ସେଥିପାଇଁ ଆମେ ସେଠାକୁ ଯିବନି। ଇଭିନ୍ ଜେଡିୟୁର ପ୍ରେସିଡେଣ୍ଟ ଲଲନ ସିଂ ମଧ୍ୟ କହିଛନ୍ତି ଯେ ଆମେ ଯଦି ପାୱାରକୁ ଆସୁ, ତାହେଲେ ଏଇ ନୂଆ ସଂସଦ ଭବନଟିକୁ ବ୍ୟବହାର ହିଁ କରିବୁ ନାହିଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠାରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ନୂଆ ସଂସଦ ଭବନର ଉଦ୍ଘାଟନ ଉତ୍ସବର। ରବିବାର ସକାଳେ ଯୋଉଠି କାର୍ଯ୍ୟକ୍ରମ ସ୍ଥିର ରହିଛି, ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ସମସ୍ତ ମୁଖ୍ୟମନ୍ତ୍ରୀ ମାନଙ୍କୁ ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ ଅପିଲ କରାଯାଇଛି। କିନ୍ତୁ ରାଜନୀତି ନିଶ୍ଚିତ ଭାବରେ ଜୋରଦାର ବୋଲି ଆମେ କହିପାରିବା। ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ କଣ ଫଇସଲା ଦେଉଛନ୍ତି ସେଟାକୁ ମଧ୍ୟ ସମସ୍ତଙ୍କର ଆଖି ରହିଛି। କିନ୍ତୁ ଯୋଉଭଳି ଭାବରେ 20ଟିରୁ ଉର୍ଦ୍ଧ୍ୱ ପଲିଟିକାଲ ପାର୍ଟି ଏଇ ନୂଆ ସଂସଦ ଭବନର ଉଦ୍ଘାଟନ ଉତ୍ସବକୁ ବୟକଟ କରିଛନ୍ତି ଏବଂ କିଛିଟା ପଲିଟିକାଲ ପାର୍ଟି ଯୋଉମାନେ ଏନଡିଏ ସାଙ୍ଗରେ ଥିଲେ ବା ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବୟକଟରେ ସାମିଲ ହଉନାହାନ୍ତି, ସେମାନେ ଯୋଗ ଦେବେ ବୋଲି କହିଛନ୍ତି। ବିଜୁ ଜନତା ଦଳ ମଧ୍ୟ କ୍ଲିୟର କରିଛି ଯେ ଉଦ୍ଘାଟନ ଉତ୍ସବରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସାମିଲ ହେବ। ଏଇଭଳି ଭାବରେ ଦେଖିବାକୁ ଗଲେ ସୁନୀତା, ନୂଆ ସଂସଦ ଭବନର ଉଦ୍ଘାଟନକୁ ନେଇ ବର୍ତ୍ତମାନ ଏଠି ନିଶ୍ଚିତ ଭାବରେ ରାଜନୀତି ସରଗରମ ବୋଲି ଆମେ କହିପାରିବା।
ଯେମିତି ଆପଣ ଆଶୁତୋଷ କହିଲେ, ରାଜନୀତି ସରଗରମ ରହିଛି। ନୂଆ ସଂସଦ ଭବନ ଉଦ୍ଘାଟନୀ ଉତ୍ସବକୁ ନେଇ ରାଜନୀତି ତେଜିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କାର୍ଯ୍ୟକ୍ରମକୁ କଂଗ୍ରେସ ସମେତ 21ଟି ରାଜନୈତିକ ଦଳ ବିରୋଧ କରୁଛନ୍ତି। ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ହେଡ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।